ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, କ୍ରିକେଟ ଖେଳର ଭଗବାନ କାହାକୁ କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଦେଇଛନ୍ତି, ଯାହାର ଉତ୍ତର ହେଉଛି ଅପସନ୍ ଏ ସଚିନ ତେନ୍ଦୁଲକର। ତେବେ ଫ୍ରେଣ୍ଡସ୍, ସଚିନ ତେନ୍ଦୁଲକରଙ୍କୁ ଯାହାକି ଆମର କ୍ରିକେଟ ଖେଳର ଭଗବାନ ବୋଲି କୁହନ୍ତି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ହିନ୍ଦୀ ଭାଷା କହୁଥିବା ପ୍ରଥମ ରୋବୋଟର ନାମ କ'ଣ? Option A Kajal, option B Rekha, option C Priyanshi, option D Rashmi. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ରଶ୍ମି। ତେବେ ଫ୍ରେଣ୍ଡସ୍, ପ୍ରଥମ ହିନ୍ଦୀ ଭାଷା କହୁଥିବା ପ୍ରଥମ ରୋବୋଟର ନାମ ହେଲା ରଶ୍ମି, ଯାହାକୁ ଡେଭଲପ୍ କରିଛନ୍ତି ରଞ୍ଜିତ ଶ୍ରୀବାସ୍ତବ। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ତାଜମହଲ ଭାରତର କେଉଁ ସହରରେ ଅବସ୍ଥିତ? Option A Kanpur, option B Lucknow, option C Delhi, option D Agra. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଆଗ୍ରା। ତେବେ ଫ୍ରେଣ୍ଡସ୍, ତାଜମହଲଟି ଯାହାକି ଆମର ଆଗ୍ରା ସହରରେ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଗରିବର ଗାଈ କାହାକୁ କୁହାଯାଏ? ଅପସନ୍ ଏ ମଇଁଷି, ଅପସନ୍ ବି ମେଣ୍ଢା, ଅପସନ୍ ସି ଛେଳି, ଅପସନ୍ ଡି ଓଟ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଛେଳି। ତେବେ ଫ୍ରେଣ୍ଡସ୍, ଗରିବର ଗାଈ ଯାହାକି ଛେଳିକୁ କୁହାଯାଏ। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଜାଲିଆନୱାଲା ବାଗ ହତ୍ୟାକାଣ୍ଡ କେବେ ହୋଇଥିଲା? ଅପସନ୍ ଏ 1911 ମସିହା, ଅପସନ୍ ବି 1915 ମସିହା, ଅପସନ୍ ସି 1917 ମସିହା, ଅପସନ୍ ଡି 1919 ମସିହା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି 1919 ମସିହା। ତେବେ ଫ୍ରେଣ୍ଡସ୍, ଯାହାକି 13 ଏପ୍ରିଲ 1919 ମସିହାରେ ଯାହାକି ପଞ୍ଜାବର ଅମୃତସରଠାରେ ଜାଲିଆନୱାଲା ବାଗ ହତ୍ୟାକାଣ୍ଡ ହୋଇଥିଲା, ଯାହାକି ହଜାରେ ଲୋକଙ୍କୁ ପ୍ରାୟତଃ ଇଂରେଜମାନେ ଡାଇରେକ୍ଟ ଗୁଳି କରି ହତ୍ୟା କରିଦେଇଥିଲେ। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶ ସର୍ବାଧିକ ଚାଉଳ ଉତ୍ପାଦନ କରିଥାଏ? Option A Bharat, option B ଚୀନ, option C Russia, option D Sri Lanka. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଚୀନ। ତେବେ ଫ୍ରେଣ୍ଡସ୍, ଚୀନ ଦେଶ ଯାହାକି ସର୍ବାଧିକ ଚାଉଳ ଉତ୍ପାଦନ କରିଥାଏ। ତେବେ ଆମର ସେକେଣ୍ଡରେ ରହିଲା ଭାରତ। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଘଡ଼ି ସର୍ଫ ବା ଘଡ଼ି ଡିଟରଜେଣ୍ଟ କେଉଁ ଦେଶର company? Option A Bharat, option B ଚୀନ, option C Russia, option D America. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଭାରତ। ତେବେ ଫ୍ରେଣ୍ଡସ୍, ଆମ ଦେଶର ହିଁ ଯାହାକି ଘଡ଼ି ସର୍ଫ କମ୍ପାନୀ, ଯେଉଁ ଘଡ଼ି ଡିଟରଜେଣ୍ଟ କମ୍ପାନୀ ରହିଛି, ସେଇଟା ଆମ ଦେଶର ହିଁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସମ୍ରାଟ ଅଶୋକ କେଉଁ ଧର୍ମକୁ ଆପଣାଇଥିଲେ? ଅପସନ୍ ଏ ବୌଦ୍ଧ ଧର୍ମ, ଅପସନ୍ ବି ହିନ୍ଦୁ ଧର୍ମ, ଅପସନ୍ ସି ଶିଖ ଧର୍ମ, ଅପସନ୍ ଡି ଖ୍ରୀଷ୍ଟ ଧର୍ମ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ବୌଦ୍ଧ ଧର୍ମ। ତେବେ ଫ୍ରେଣ୍ଡସ୍, ସମ୍ରାଟ ଅଶୋକ ଯିଏକି ଆମର ବୌଦ୍ଧ ଧର୍ମକୁ ଆପଣାଇଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେତେ ଦିନ ଧରି ମହାଭାରତ ଯୁଦ୍ଧ ହୋଇଥିଲା? ଅପସନ୍ ଏ 11 ଦିନ, ଅପସନ୍ ବି 15 ଦିନ, ଅପସନ୍ ସି 18 ଦିନ, ଅପସନ୍ ଡି 23 ଦିନ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 18 ଦିନ। ତେବେ ଫ୍ରେଣ୍ଡସ୍, ଆମର ମହାଭାରତ ଯୁଦ୍ଧଟି ଯାହାକି 18 ଦିନ ଲଗାତାର ହୋଇଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ସର୍ବାଧିକ ମରୁଭୂମି ରହିଛି? Option A Maharashtra, option B Rajasthan, option C Karnataka, option D Odisha.
ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟିକୁ ଆପଣଙ୍କୁ ଏହି ଭିଡ଼ିଓର କମେଣ୍ଟରେ ଦେବାକୁ ହେବ। ଏହି ପ୍ରଶ୍ନର ଉତ୍ତର ଆମେ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ କହିବୁ। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗୁଥାଏ, ତ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।